କୋଭିଡ୍ ସଂକ୍ରମଣ ସମୟରେ ଅନେକ ଲୋକଙ୍କ ଇମ୍ୟୁନିଟି ହ୍ରାସ ପାଇଥିବା ବେଳେ ଏହି ସମୟରେ ଜନ୍ମଗ୍ରହଣ କରିଥିବା ପିଲାଙ୍କ ପାଖରେ ରୋଗ ସହ ଲଢ଼ିବା ପାଇଁ ଅଧିକ ପରିମାଣର ରୋଗ ପ୍ରତିରୋଧକ ଶକ୍ତି ଦେଖିବାକୁ ମିଳିଛି। ହୋଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଲକଡାଉନ ସମୟରେ ଜନ୍ମଗ୍ରହଣ କରିଥିବା ପିଲା ବହୁତ କମ୍ ମାତ୍ରାରେ ରୋଗାକ୍ରାନ୍ତ ହେଉଛନ୍ତି। ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅନ୍ୟ ସମୟରେ ଜନ୍ମ ହୋଇଥିବା ପିଲାଙ୍କ ତୁଳନାରେ ଅଧିକ ରହିଛି। ଆୟାରଲ୍ୟାଣ୍ଡ ୟୁନିଭର୍ସିଟି କଲେଜ କର୍କର ଅନୁସନ୍ଧାନକାରୀଙ୍କ କହିବା ଅନୁସାରେ, ଲକଡାଉନ ସମୟରେ ଜନ୍ମ ହୋଇଥିବା ପିଲାମାନେ ଅନ୍ୟ ପିଲାଙ୍କଠାରୁ ଭିନ୍ନ ଅଟନ୍ତି। ସେମାନଙ୍କ ପେଟର ମାଇକ୍ରୋବାୟୋମ୍ ଅନ୍ୟ ପିଲାଙ୍କ ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ ବୋଲି ଜଣାପଡ଼ିଛି, ଯେଉଁଥିପାଇଁ ଏହି ପିଲାମାନଙ୍କରେ ଆଲର୍ଜି ସମସ୍ୟା ତୁଳନାତ୍ମକ ଭାବେ ବହୁତ କମ୍ ଅଟେ। ଏନ୍ଆଇଏଚ୍ ଅନୁଯାୟୀ, ଏକ ସୁସ୍ଥ ଅବସ୍ଥାରେ ମାଇକ୍ରୋବାୟୋଟରେ ଅନେକ ଗୁଡ଼ିଏ ସକାରାତ୍ମକ କାର୍ଯ୍ୟ ରହିଥାଏ। ଖାଦ୍ୟର ହଜମ ହୋଇନଥିବା ଉପାଦାନଗୁଡ଼ିକର ମେଟାବଲିଜିମରୁ ଶକ୍ତି ପୁନରୁଦ୍ଧାର ଏବଂ ପ୍ରତିରକ୍ଷା ପ୍ରଣାଳୀର ମଡ୍ୟୁଲେସନ ପରି ଅନେକ କାର୍ଯ୍ୟ କରିଥାଏ ମାଇକ୍ରୋବାୟୋଟା। ଅନୁସନ୍ଧାନ ପରେ ଏହା ଜଣାପଡ଼ିଛି ଯେ ଗୋଟିଏ ବର୍ଷ ମଧ୍ୟରେ କୋଭିଡରେ ଜନ୍ମ ହୋଇଥିବା ପିଲାମାନଙ୍କଠାରେ କେବଳ 5% ପିଲାଙ୍କଠାରେ ଆଲର୍ଜି ମାମଲା ଦେଖିବାକୁ ମିଳିଥିଲା। ପୂର୍ବରୁ ଏହି ସଂଖ୍ୟା 22.8%ରେ ପହଞ୍ଚିଥିଲା। କେବଳ ଏତିକି ନୁହେଁ, ଏହି ପିଲାମାନଙ୍କ ମଧ୍ୟରୁ କେବଳ 17% ପିଲାଙ୍କୁ ଏକ ବର୍ଷରେ ଆଣ୍ଟିବାୟୋଟିକ୍ ନେବାକୁ ପଡ଼ିଥିଲା। ପୂର୍ବରୁ ଏହି ହାର 80% ଥିଲା। ତେବେ ଲକଡାଉନ ସମୟରେ ଜନ୍ମ ହୋଇଥିବା ପିଲାମାନଙ୍କର ଦୃଢ଼ ରୋଗ ପ୍ରତିରୋଧକ ଶକ୍ତି ପାଇଁ ସବୁଠାରୁ ବଡ଼ କାରଣ ହେଉଛି ଏହି ସମୟ ମଧ୍ୟରେ ପ୍ରଦୂଷଣର ଅଭାବ। କାରଣ ଲକଡାଉନ ସମୟରେ ସବୁକିଛି ବନ୍ଦ କରିଦିଆଯାଇଥିଲା, ଯେଉଁ କାରଣରୁ ବାୟୁ ପ୍ରଦୂଷଣ କମ୍ ଥିଲା ଏବଂ ହାନିକାରକ ମଇଳା ପିଲାମାନଙ୍କର ଫୁସଫୁସରେ କମ୍ ମାତ୍ରାରେ ପ୍ରବେଶ କରିଥିଲା। Bureau report, Dinalipi live. Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।